ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବହିର ସଫଳତା ଠାନୁ ଜୀବନର ସଫଳତା ବଡ଼ ଆଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର 8 ନମ୍ବର ଖେପେ ଦେଶର ଭିନ୍ ଭିନ୍ ଜାଗାର 36 ଜଣ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କଥା ହେଇକରି ପ୍ରଧାନମନ୍ତ୍ରୀ ପୋଷଣ ଠାନୁ ମୂଲ କରିକିରି ସ୍କିଲ୍ ଇଣ୍ଡିଆ, ନେତୃତ୍ୱର ବିକାଶ, ପ୍ରକୃତିର ସୁରକ୍ଷା ଉପରେ ଜୋର ଦେବାର ସହିତ ନିଜର ଦକ୍ଷତା ଚିହ୍ନବାର ଲାଗି ପରାମର୍ଶ ଦେଇଛନ୍। ସେ କହିଛନ୍ ଯେ ଛାତ୍ରଛାତ୍ରୀ ନିଜର ଧ୍ୟାନନୁ ନାଇଁ ହଟିକରି ଲକ୍ଷ୍ୟ ଜାଗାକେ ପହଞ୍ଚବାରକେ ଚେଷ୍ଟା ଜାରି ରଖ। ଫି ଦିନ ନିଜକେ ନିଜେ ଚ୍ୟାଲେଞ୍ଜ କର। ବିଫଳତାକେ ଇନ୍ଧନ ଭାବେ ନେଇକରି ଆଗକେ ବଢ଼ବାରକେ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍। ସମ୍ବଲପୁର ସହର ପିଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ଲେଡି ଲୁଇସ୍ ବାଳିକା ବିଦ୍ୟାଳୟ ଆଉ ଭିନ୍ ଭିନ୍ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିକରି ଉତ୍ସାହିତ ହେଇଛନ୍। ସେନ୍ତା ସୁବର୍ଣ୍ଣପୁର କେନ୍ଦ୍ରୀୟ ବିଦ୍ୟାଳୟ ଠାନେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଥି ଛାତ୍ରଛାତ୍ରୀ ଆଉର ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ପ୍ରସ୍ତୁତି ଆଉର ପ୍ରୟୋଗ ଭିତ୍ତିକ ଜ୍ଞାନ ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ଶୁନିଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କେନ୍ଦ୍ରୀୟ ବିଦ୍ୟାଳୟନ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଥି ସାମିଲ ହେଇକରି ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ପାଇକରି ପ୍ରଭାବିତ ହେଇଥିବାର କହିଛନ୍। ବୌଦ୍ଧ ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟ ଆଉର ଜବାହର ନବୋଦୟ ବିଦ୍ୟାଳୟ ଠାନେ ଛାତ୍ରଛାତ୍ରୀ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖବାର ଲାଗି ସବୁ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ଜରିଏ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ ସେମାନଙ୍କର ଭିତରେ ଆତ୍ମବିଶ୍ୱାସ ବଢେଇଛେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜ୍ ଉତ୍ତରପ୍ରଦେଶର ପବିତ୍ର ପ୍ରୟାଗରାଜ ଯାଇକରି ତ୍ରିବେଣୀ ସଙ୍ଗମ ଠାନେ ବୁଡ ପକେଇଛନ୍। ଇତାର ସହିତ ରାଷ୍ଟ୍ରପତି ନୌବିହାର କରିକରି ତ୍ରିବେଣୀ ସଙ୍ଗମ ଠାନେ ବିଦେଶାଗତ ପକ୍ଷୀମାନଙ୍କୁ ଦାନା ଖୋଇଛନ୍। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ସହିତ ରାଷ୍ଟ୍ରପତି ଗଙ୍ଗା, ଯମୁନା ଆଉ ସରସ୍ୱତୀଙ୍କର ଆରାଧନା କରିଛନ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ 6 ଆଉ 9 ଶ୍ରେଣୀ ଆଉର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଫଳ ଆଏଜ୍ ବାହାରିଛେ। ପରୀକ୍ଷାର୍ଥୀମାନେ ww.bseodisha.ac.in କେ ଯାଇକରି ନିଜର ରେଜଲ୍ଟ ଜାନି ପାରବେ। ରାଜ୍ୟ ସରକାର ଖରା ମାସ ଆଗନୁ ଗାଁ ଗହଲିନ ପିଇବାର ପାଏନ୍ ଯୋଗାବାର ବ୍ୟବସ୍ଥାକେ ବରକସ କରବାର ସହିତ ଭିନ୍ ଭିନ୍ ସତର୍କତା ପଦକ୍ଷେପ ନଉଛନ୍ ବୋଲି ପଞ୍ଚାୟତିରାଜ ଆଉର ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ସେ କହିଛନ୍ ଯେ ଆଏବା ଦେଢ଼ ବଛର ଭିତରେ ରାଜ୍ୟେ 207ଟା ବଡ଼ ପିଇବାର ପାଏନ୍ ପ୍ରକଳ୍ପ ତିଆର କରାଯାଇକରି ସେ ସବୁକେ କାମ ଥି ଲଗାଯିବା। ଭିତରିଆ ଇଲାକାମାନକେ ଦରକାର ଜାଗାନ ଟ୍ୟାଙ୍କର ଥି ଲୋକଙ୍କର ନିଜେ ପାଏନ୍ ପହୁଞ୍ଚାବାରକେ ସବୁ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦିଆଯାଇଛେ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ମ୍ୟୁନିସିପାଲିଟି ଅଫିସନ ଆଏଜ୍ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ହେଇଯାଇଛେ। ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ଶିବିରଥି ଏସପି ସ୍ମିତ ପି ପରମାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଆଉ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହେଶ ମୋହନ ପଣ୍ଡା ପ୍ରମୁଖ ଯୋଗ ଦେଇକରି 25ଟା ଅଭିଯୋଗର ଶୁଣାଣି କରିଥିଲେ। ଶିବିରଥି ଦୁଇ ଜଣଙ୍କୁ ଚିକିତ୍ସା ସହାୟତା ବାବଦେ ଜିଲ୍ଲା ରେଡକ୍ରସ ପାଣ୍ଠିନୁ 25,000 ଟଙ୍କା ଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଆମସେନାର ଗୁରୁକୁଳ ଆଶ୍ରମର 58 ନମ୍ବର ବାର୍ଷିକ ଉତ୍ସବ ହେଇଯାଇଛେ। ଇଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେନ୍ତା ଆଶ୍ରମଥି ଚାଲିଥିବା 3 ଦିନିଆ 251 କୁଣ୍ଡୀୟ ଯଜ୍ଞଥି ଉପମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତି ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି।
ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ସାମିଲ କରିକରି ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେବାର୍‌କେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍। ଶ୍ରୀ ପୁରୋହିତ ନୂଆଦିଲ୍ଲୀନ ଆଏଜ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କୁ ଭେଟିକରି ଗୁଟେ ଦାବିପତ୍ର ଦେଇଛନ୍। ଶ୍ରୀ ପୁରୋହିତ ତାଙ୍କର ଚିଠିଥି କହିଛନ୍ ଯେ ଓଡ଼ିଶାର 30ଟା ଜିଲ୍ଲାନୁ 11ଟା ଜିଲ୍ଲାର 2 କୋଟି ଲୋକ୍ ସମ୍ବଲପୁରୀ ଭାଷାଥି କଥା ହେସନ୍। ଇଟା ଗୁଟେ ପ୍ରାଚୀନ ଆଉ ସମୃଦ୍ଧ ଭାଷା ଆଏ। ସମ୍ବଲପୁରୀ ଭାଷାଥି ରାମାୟଣ, ମହାଭାରତ ଆଉ ଭଗବତ ଗୀତାର ରୂପାନ୍ତରଣ ହେଇକିରି ଅଦ୍ୱିତୀୟ ସାହିତ୍ୟିକ କୃତିର ସମାବେଶ ହେଇଛେ। ଇତାର ସହିତ ପଦ୍ମଶ୍ରୀ ହଳଧର ନାଗ, ମିତ୍ରଭାନୁ ଗୌନ୍ତିଆ ଆଉ ଜିତେନ୍ଦ୍ର ହରିପାଲ ବାଗିର ସମ୍ମାନିତ ବ୍ୟକ୍ତିତ୍ୱ ଇ ଭାଷା ଆଉ ସଂସ୍କୃତିକେ ସମୃଦ୍ଧ କରବାର୍‌ଥି ମହତ୍ୱପୂର୍ଣ୍ଣ ଯୋଗଦାନ କରୁଛନ୍। ସେ କହିଛନ୍ ଯେ ସମ୍ବଲପୁରୀ ଭାଷା ପଶ୍ଚିମ ଓଡ଼ିଶାର ଲୋକଙ୍କର ପରିଚୟ ଆଉ ସଂସ୍କୃତିର ଅଭିନ୍ନ ଅଂଶ ଆଏ। ଗଲା 2014 ମସିହା ମାର୍ଚ୍ଚ 1 ତାରିଖ ଦିନ ଓଡ଼ିଶାର ସେତେବେଲର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଇ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦଥି ସାମିଲ କରବାର୍ ଲାଗି ଔପଚାରିକ ଭାବେ ଅନୁରୋଧ କରିଥିଲେ। ହେଲେ ଦୁର୍ଭାଗ୍ୟର କଥା ଯେ ଇ ଦିଗେ ସେତେବେଳର ରାଜ୍ୟ ସରକାର କେନ୍ସି ଠୋସ୍ ପଦକ୍ଷେପ ନାଇଁ ନେଲେ। ଏଥିଲାଗି କେନ୍ଦ୍ର ସରକାର ସମ୍ବିଧାନର ଅନୁଚ୍ଛେଦ 344(1) ଆଉ 351 ଥି ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅନୁସୂଚୀଥି ସାମିଲ କରବାର୍ ଆଉ ଇତାକେ ଓଡ଼ିଶାର ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେବାର୍ ଲାଗି ଦରକାରୀ ପଦକ୍ଷେପ ନେବାର୍‌କେ ଶ୍ରୀ ପୁରୋହିତ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍। ଇତାର ଛଡ଼ା ଶ୍ରୀ ପୁରୋହିତ ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତକେ ଜାତୀୟ ସମ୍ପତ୍ତି ଭାବେ ସୁରକ୍ଷିତ ରଖବାର୍‌କେ ଭିଲ୍ ଶ୍ରୀ ଶାହଙ୍କୁ ଅନୁରୋଧ କରିଥିଲେ। ସେନ୍ତା ଗନ୍ଧମାର୍ଦ୍ଦନ ପର୍ବତ ପରିଦର୍ଶନଥି ଆସବାର୍‌କେ ଭିଲ୍ ଶ୍ରୀ ପୁରୋହିତ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ମୁମ୍ବାଇର ପଶ୍ଚିମ ଓଡ଼ିଶା ପରିବାର ତରଫୁ ଗଲାକାଲ ପୁଷ୍ପୁନି ଭେଟ ଘାଟ ହେଇଯାଇଛେ। ଇଥି ମୁମ୍ବାଇର ଆୟକର ବିଭାଗର ଯୁଗ୍ମ କମିଶନର ଶ୍ରୀମତୀ ସାରି ଜୈନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପଶ୍ଚିମ ଓଡ଼ିଶା ପରିବାର ଆଉ ଜୁହାର ଫାଉଣ୍ଡେସନ ଗଲା କୋଭିଡ ସମିଆଥି 5000 ପ୍ରବାସୀ ଶ୍ରମିକମାନକେ ଓଡ଼ିଶାକେ ଫିରେଇଥିବାର୍ନୁ ବିଭାଗ ତରଫୁ ଗଲା ବଛର ତାଙ୍କୁ ପୁରସ୍କାର ମିଲିଥିଲା ବୋଲି କହିଥିଲେ। ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ପଶ୍ଚିମ ଓଡ଼ିଶା ପରିବାର ଆଉ ଗରିବ ପିଲାମାନଙ୍କୁ ପାଠ ପଢ଼ବାର୍ ଲାଗି ସାହାଯ୍ୟ କରବାର୍ ଲାଗି ଜୁହାର ଫାଉଣ୍ଡେସନର କାମକେ ଶ୍ରୀମତୀ ଜୈନ ପ୍ରଶଂସା କରିଥିଲେ। ସୁଜିତ କୁମାର ଆଉ ତାଙ୍କର ଦଳ ସମ୍ବଲପୁରୀ, ଓଡ଼ିଆ ଆଉ ହିନ୍ଦୀ ଭାଷାଥି ଗୀତ ଗାଇଥିଲେ। କବିତା ସାହାଣୀଙ୍କର ସଂଯୋଜନାଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ପାଖାପାଖି 100 ଲୋକ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ନ ଚାଲିଥିବା ସାଂସ୍କୃତିକ ଉତ୍ସବ ମଚାନର ଉଦଯାପନୀ ଦିନ ଦେବୀ ପ୍ରସାଦ ମିଶ୍ରଙ୍କର ଅଧ୍ୟକ୍ଷତାଥି ରାଜ୍ୟସ୍ତରୀୟ କବି ସମ୍ମିଳନୀ ହେଇଥିଲା। ଏଥି ସାହିତ୍ୟିକ ଆଉ ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ଅତିଥି ଭାବେ ଯୋଗ ଦେଇକିରି ଝାରସୁଗୁଡ଼ା ଜିଲ୍ଲା ଆଉ ଦେଶର ପରିବେଶର ସୁରକ୍ଷା ଆଉ ଉନ୍ନତି ଲାଗି କବିମାନେ ଲେଖବାର୍‌କେ ଆହ୍ୱାନ ଦେଇଥିଲେ। କବି ଗୌନ୍ତିଆ ଜମିଉଲ୍ଲା ଇଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇକିରି କବିମାନଙ୍କୁ ସମ୍ମାନିତ କରିଥିଲେ। ପ୍ରମୋଦ ସେନାପତି ସ୍ୱାଗତ ଭାଷଣ ଆଉ ଅତିଥି ପରିଚୟ କରିଥିଲେ। କବିତା ପାଠୋତ୍ସବକେ ଅଧ୍ୟାପିକା ସଂଯୁକ୍ତା ହୋତା ଆଉ ମିନତୀ ମହାପାତ୍ର ସଂଯୋଜନା କରିଥିବାର ବେଲେ ଅଧ୍ୟାପକ ଶ୍ରୀକର ଭୋଇ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଏମସିଏଲ ଲଖନପୁର କୋଇଲା ଖଣିଥି କାମ କରୁଥିବା ଠିକା କମ୍ପାନୀ କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡ ଥି ଚାକିରି ଲାଗି ପୁରୁଣା ଭିପିଆର କର୍ମଚାରୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ସାମ୍ନାଥି ଦେଉଥିବା ଧାରଣା ଆଏଜ୍ 7 ନମ୍ବର ଦିନେ ପହଞ୍ଚିଛେ। କର୍ମଚାରୀମାନଙ୍କର ଦାବିକେ ଝାରସୁଗୁଡ଼ା ଛାତ୍ର ସାମ୍ମୁଖ୍ୟ ସମର୍ଥନ ଜନେଇଛେ। ସେଆଡ଼େ ଜିଲ୍ଲା ପ୍ରଶାସନ କିଛି ନାଇଁ କରୁଥିବାରନୁ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ନଜରକେ ଆନବାର ଲାଗି ଠିକ୍ କରିଛନ୍। ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ ତରଫୁ ପ୍ରାଥମିକ ଶିକ୍ଷକମାନଙ୍କର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଝାରସୁଗୁଡ଼ାନ ହେଇଯାଇଛେ। ଓଡ଼ିଶାର WOPTF, ଓବେଟା, ଲେଭେଲ VA, MLE, Ex cadre ସଂଗଠନର ସଭାପତି, ସମ୍ପାଦକ ଆଉ ପହେଲା ଧାଡ଼ିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ସରକାରଙ୍କୁ ଗ୍ରେଡ ପେ 4200 GP ସହିତ ଠିକା ପ୍ରଥା ଉଠାବାର ସହିତ 6 ବର୍ଷ ଗଣନା ଆଉ ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯିବାର ଲାଗି ବୈଠକ ଥି ଦାବି କରାଯାଇଥିଲା। ଇ ଦାବିମାନ ଇ ମାସର 17 ତାରିଖ ଭିତରେ ପୂରଣ ନାଇଁ ହେଲେ ଭୁବନେଶ୍ୱରର ଲୋଅର PMG ଛକନ ଅନିର୍ଦ୍ଦିଷ୍ଟ ସମୟ ତକ୍ ଲାଖ ଲାଖ ଶିକ୍ଷକ ଧାରଣା ଦେବେ ବୋଲି ନିଷ୍ପତ୍ତି ହେଇଛି। WOPTF ର ଆବାହକ ରାମଲାଲ ପଟେଲଙ୍କର ତତ୍ତ୍ୱାବଧାନ ଥି ହେଇଥିବା ଇ ବୈଠକକେ ଲିଙ୍ଗରାଜ ବେହେରା ପରିଚାଳନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ମହାନଦୀର ପଣ୍ଡ୍ରି ଡୁଙ୍ଗରିକେ ମାଛ ମାରବାରକେ ଯାଇକରି ପାଏନ୍ ଥି ବୁଡ଼ି ଯାଇକରି ଝନେ ମତ୍ସ୍ୟଜୀବୀଙ୍କର ଜୀବନ ଯାଇଛେ। ଠେବରା ଗାଁର ସୁଶାନ୍ତ ଭୋଇ ତାଙ୍କର କନିଆ ସାଙ୍ଗେ ଡଙ୍ଗା ଥି ମାଛ ମାରବାରକେ ଯାଇଥିବାର ବେଲେ ହଠାତ୍ ତାଙ୍କର ସୋର ବୁଡ଼ି ଯିବାରନୁ ପାଏନ୍ ଥି ପଡ଼ି ଯାଇଥିଲେ। ଇଟା ଦେଖିକରି ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିକରି ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଝାରସୁଗୁଡ଼ାର ମନମୋହନ ଏମ୍ଇ ସ୍କୁଲ ପଡ଼ିଆନ ଚାଲିଥିବା ଝାରସୁଗୁଡ଼ା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥି ବଢ଼େଇମୁଣ୍ଡା ଦଲ ଅରୁଣ 11 ଦଲକେ ହରେଇକରି ଚାମ୍ପିୟନ ହେଇଛେ। 5 ଦିନ ଧରିକରି ଚାଲିଥିବା ଇ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଥି ଯୁବ ସଂଗଠକ ସମାଜସେବୀ ପୁରୁଷୋତ୍ତମ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜିତିଥିବାର ଆଉ ରନର୍ସ ଅପ୍ ଦଳକେ ଟ୍ରଫି ଦେଇଥିଲେ। ସମ୍ବଲପୁର ରେଲ ଷ୍ଟେସନ ନାନ୍ଦେଡ଼ ଟ୍ରେନର ଗାଧୁଆ ଘରୁ ଆଏଜ୍ ଝନେ ଅଚିହ୍ନା ଲୋକର ମଲା ଦେହି ଉଦ୍ଧାର କରାଯାଇଛି। GRP ଘଟଣା ଜାଗାକେ ଯାଇକରି ଶବ ଉଦ୍ଧାର କରିକରି ତଦନ୍ତ କରୁଛନ୍। ବଲାଙ୍ଗୀର ଜିଲ୍ଲା ଆଗଲପୁର ମିନି ଷ୍ଟାଡିୟମନ ଚାଲୁଥିବା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଇଯାଇଛେ। ୟୁନାଇଟେଡ୍ କ୍ଲବ ବରଗଡ଼ ସମ୍ବଲପୁର ଦଲକେ ଫାଇନାଲ ମ୍ୟାଚ୍ ଥି 4-0 ଗୋଲ ଥି ହରେଇକରି ଚାମ୍ପିୟନ ହେଇଛେ। ବଲାଙ୍ଗୀର ଫୁଟବଲ ଆସୋସିଏସନର ସଭାପତି ଶ୍ରୀକର ମିଶ୍ର ଉଦଯାପନୀ ଉତ୍ସବ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜିତିଥିବାର ଦଲ ଆଉ ରନର୍ସ ଅପ୍ ଦଲକେ ପୁରସ୍କାର ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।